Hello, good morning. So ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲୁ Stopping by Woods on a Snowy ଇଭିନିଂର question answer ଆମେ ଦେଖିଥିଲୁ। ତାପରେ ଆଜି ଗ୍ରାମର ଆଜି ଆମେ ଡିସ୍କସନ୍ କରିବା ଆର୍ଟିକଲ୍। ସୋ ଲାଷ୍ଟ କ୍ଲାସ୍ ଥିଲା ଆମର Stopping by Woods on a Snowy Evening। ଯେଉଁମାନେ ଭିଡ଼ିଓ ଦେଖିନାହ, ସେମାନେ ଭିଡ଼ିଓ ଯାଇକି ଦେଖିନେବ ଆଉ ୟାକୁ ଲର୍ନ କରିକି ଖାତାରେ ଲେଖିକି ମୋତେ ପଠାଇବ। ଆଜି ଆମେ ଷ୍ଟାର୍ଟ କରିବା ଆଜି ଆମର ନୂଆ ଲେସନ୍ ଆର୍ଟିକଲ୍ ଗ୍ରାମାର ସେକ୍ସନ୍, ଯେଉଁଟା ତୁମକୁ ନୋଟ୍ସ ଦିଆହେଇଛି। ଆଉ ଯେଉଁମାନେ ନୋଟ୍ସ ପାଇନାହ, ସେମାନଙ୍କର ନୋଟ୍ସ ମୁଁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିଦେବି ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମୁଁ ସେୟାର କରିଦେବି। ତ ଏଥିରେ ଆର୍ଟିକଲ୍ ଯେଉଁ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତା ସହିତ ୟାର MCQ type question answer ବି ମୁଁ ତୁମକୁ ଦେବି, ଯେଉଁଟାକି ତୁମେ କରିକି ମୋତେ ପଠାଇବ ବା ସେଥିରେ ରେଜଲ୍ଟ କେତେ ରହିଲା ତୁମେ ତାକୁ ପଠାଇବ। ତ ପଜିଟିଭଲି ତୁମେ ଆର୍ଟିକଲ୍ ଆଗରୁ ବି ଜାଣିଛ, ଆଜି ଆର୍ଟିକଲ୍କୁ ଆଉ ଟିକେ ଭଲ ଭାବରେ ବୁଝିବା। ଆଉ ଭିଡ଼ିଓକୁ ବହୁତ ଭଲସେ ଦେଖିବ, ପାଖରେ ପେନ୍ ଆଣ୍ଡ ପେପର୍ ନେଇକି ରଖିବ ଏବଂ ଯେଉଁ ଜାଗାରେ ବୁଝି ନ ହେବ ବା କିଛି ଅସୁବିଧା ହେବ, ଭିଡ଼ିଓକୁ ପଜ୍ କରିବ ଏବଂ ବ୍ୟାକ୍କୁ ଯାଇକି ଆଉ ଥରେ ଦେଖିବ। କ୍ଲିଅର୍? ତ ଆଜି ଆମେ ଡିସ୍କସନ୍ କରୁଛୁ ଆର୍ଟିକଲ୍। ଆର୍ଟିକଲ୍ କ'ଣ ନା, article, it is a broad class of determiner। ତ ଏଇଟା ହେଉଛି ଡିଟରମିନରର ଗୋଟେ ପାର୍ଟ। ଡିଟରମିନର ହେଉଛି ଗ୍ରାମାରର ଗୋଟେ ସେକ୍ସନ୍, ଯେଉଁଥିରେ କି ଆମେ this, that, these, those ଏଇଗୁଡ଼ା ସବୁ ପଢ଼ୁ। ତା ସହିତ ଆର୍ଟିକଲ୍ ବି ସେଥିରେ ଅଛି, ଯେଉଁଟାକି ଆମେ ଏ, ଏନ୍ ଆଉ ଗୋଟେ ହେଉଛି ଦ, ତିନିଟା ଆର୍ଟିକଲ୍ କଥା ଆମେ ଜାଣିଛେ। ଏ ତିନିଟା ଆର୍ଟିକଲ୍ ମଧ୍ୟ ଆମେ ପଢ଼ୁ। ଠିକ୍ ଅଛି? ତ ସେଇ ଯେଉଁ ଡିଟରମିନର ଅଛି, ସେଇ ଡିଟରମିନର୍ସ ଗୁଡ଼ାକର ଗୋଟେ ପାର୍ଟ ହେଉଛି article. It is used before a noun or a phrase and determines it definiteness or indefiniteness. Okay, definiteness or indefiniteness. ତ ଏଥିରେ କ'ଣ, it is used before a noun, ଗୋଟେ ନାଉନ୍ ପୂର୍ବରୁ ବସେ। ପିଲାମାନେ, ତୁମେ ତ ନାଉନ୍ ଜାଣିଥିବ କ'ଣ। What is a noun? Any name is noun. Any name is noun. ଯେକୌଣସି ନେମ୍ ଆମେ ଦେଖିବା, ସେ ନେମ୍କୁ ଆମେ ନାଉନ୍ ବୋଲିକି କୁହାଯାଇପାରିବ। ଯେକୌଣସି ନାମକୁ ଆମେ ନାଉନ୍ କହୁଛେ। ତ ନାଉନ୍ ଗଲା। ଅର୍ ପ୍ରନାଉନ୍ କହୁଛି। ପ୍ରନାଉନ୍ ମାନେ କ'ଣ ପିଲାମାନେ? ତୁମେ ତ ଜାଣିଛ, ପ୍ରନାଉନ୍ ମାନେ ହେଉଛି ନାଉନ୍ ପ୍ଲେସ୍ରେ ଯେଉଁ ଜିନିଷଟା ବସେ, ଯେଉଁ ୱାର୍ଡ଼ଟା ବସେ, ତାକୁ ଆମେ ପ୍ରନାଉନ୍ ବୋଲି କହୁଛେ। ଯେମିତିକି ହେଇଯିବ ଆମର ହି, ସି, ଇଟ୍, ଦେ, ଏଗୁଡ଼ା ସବୁ ହେଇଗଲା ଆମର ପ୍ରୋନାଉନ୍। ତେବେ ରହିଲା ପ୍ରୋନାଉନ୍। ତାପରେ ପିଲାମାନେ କ'ଣ ଅଛି? ଆକ୍ଚୁଆଲି ଏଠି କ'ଣ କହିଛି ନା ନାଉନ୍ ଫ୍ରେଜ୍ କହିଛି। ତ ମୁଁ କହିଲି ନାଉନ୍ କ'ଣ, ତାପରେ କହିଲି ପ୍ରନାଉନ୍ କ'ଣ, ତାପରେ ଏଥର ଦେଖ କହିଛି କ'ଣ ନା ନାଉନ୍ ଫ୍ରେଜ୍ କହିଛି। ତ ନାଉନ୍ ଫ୍ରେଜ୍ ପୂର୍ବରୁ ବି ବସିପାରେ। ପିଲାମାନେ, ନାଉନ୍ ଫ୍ରେଜ୍ କ'ଣ? ଯଦି ଗୋଟେରୁ ଅଧିକ ୱାର୍ଡ଼ରେ, ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ୱାର୍ଡ଼ ମିଶିକି ଯଦି ସେଇଟା ନାଉନ୍ ଆକାରରେ ୟୁଜ୍ ହେଉଥିବ, ତାକୁ ଆମେ କ'ଣ କହୁଛେ? ନାଉନ୍ ଫ୍ରେଜ୍ ବୋଲିକି କହୁଛେ। ଇନ୍ ଜେନେରାଲ ତୁମେ ଜାଣିଥିବ ଫ୍ରେଜ୍ କ'ଣ। ଫ୍ରେଜ୍ ହେଉଛି କ'ଣ? ଗୋଟେ ସେଣ୍ଟେନ୍ସର ଗୋଟେ ଛୋଟ ପାର୍ଟକୁ ଆମେ ଫ୍ରେଜ୍ କହୁଛେ। ସେଇଥିରେ ମୋର୍ ଦେନ୍ ୱାନ୍ ୱାର୍ଡ଼ ରହିପାରେ ଗୋଟେ ଫ୍ରେଜ୍ରେ। ଯେତେବେଳେ ସେ ମୋର୍ ଦେନ୍ ୱାନ୍ ୱାର୍ଡ଼ ରହିକି ସେଇ ଟୋଟାଲ୍ ୱାର୍ଡ଼ଟା ଗୋଟେ ନାଉନ୍ ଫ୍ରେଜ୍ ଆକାରରେ କାମ କରୁଛି ବା ଟୋଟାଲ୍ ୱାର୍ଡ଼ଟା ଗୋଟେ ନାଉନ୍ ଆକାରରେ ଏଠି ଆମେ ବତାଉଛେ, ତେବେ ସେଠି ଆମେ କ'ଣ ହେବ ନା ତାକୁ ଆମେ ନାଉନ୍ ଫ୍ରେଜ୍ ବୋଲି କହିବା। ତ ତୁମେମାନେ ଅଲରେଡ଼ି ଏଗୁଡ଼ାକ ଯେଉଁ ଆଗରୁ ପଢ଼ିଥିବ। ତ ମୁଁ କହି ରଖେ ଯେ ଯେଉଁମାନେ ୟା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛ, ସେମାନଙ୍କର ନାଉନ୍ ଫ୍ରେଜ୍ ବିଷୟରେ ହିଁ ଗୋଟେ ଅଲଗା କ୍ଲାସ୍ ହେଇପାରେ। ଯଦି ହେବ, ସେଇଟା ପାଇଁ ମୁଁ ଅଲଗା କ୍ଲାସ୍ ନେବି। ଖାଲି ଏତିକି ମନେ ରଖ, ନାଉନ୍ ହେଉଛି any name is noun। ଯେକୌଣସି ନେମ୍କୁ ଆମେ ନାଉନ୍ କହିବା। ତାପରେ ସେକେଣ୍ଡ କହିଲା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ମତଲବ ହେଉଛି ମୋର୍ ଦେନ୍ ୱାନ୍ ୱାର୍ଡ଼। ଗୋଟେ ୱାର୍ଡ଼ ଥିବ, ଆଉ ଗୋଟେ ୱାର୍ଡ଼ ଥିବ, ଦୁଇଟା ବା ତିନିଟା ୱାର୍ଡ଼ ମିଶିକି ଯଦି ଗୋଟେ ନାଉନ୍ ଆକାରରେ ସେମାନେ ବିହେଭ୍ କରୁଥିବେ, ତାକୁ ଆମେ ନାଉନ୍ ଫ୍ରେଜ୍ ବୋଲିକି କହିବା। ତାପରେ ଆଉ କ'ଣ ଅଛି ନା determine its definiteness or indefiniteness। Determine କରିଥାଏ ପିଲାମାନେ, ଦର୍ଶେଇଥାଏ, ସେଇ ଦୁଇଟାର ଦର୍ଶେଇଥାଏ। ଆର୍ଟିକଲ୍ କ'ଣକୁ ଦର୍ଶେଇଥାଏ ନା ୟାର ଡେଫିନାଇଟନେସ୍ ଆଉ ଇନଡେଫିନାଇଟନେସ୍। ଏଇଟା ଡେଫିନାଇଟ୍ ମତଲବ ପାର୍ଟିକୁଲାର କୌଣସି ଗୋଟେ ଜିନିଷ ଫିକ୍ସ ନା ସେଟା ଫିକ୍ସ ନୁହେଁ।
କୌଣସି ପାର୍ଟିକୁଲାର ଜିନିଷ ସେଇଆ ହିଁ ବା ସେଇଆ ନୁହେଁ, ବା ଏକ୍ଜାକ୍ଟ ସେଇ ଜିନିଷ ଯେଉଁ କଥା ଆମେ କହୁଛେ ସେଇଟା କି ସେଇଟା ନୁହେଁ। ଡେଫିନାଇଟ୍ ମତଲବ ହେଉଛି ଫିକ୍ସ ହେଇଥିବ ସେଇଟା, ଇନଡେଫିନାଇଟ୍ ହେଉଛି ଫିକ୍ସ ନ ହେଇଥିବ। କ୍ଲିଅର? ତାପରେ ଆମେ ଦେଖିବା ଏଥିରେ ଟାଇପ୍ ଅଫ୍ ଆର୍ଟିକଲ୍ସ। ଆର୍ଟିକଲ୍ କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ୍, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ୍। ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ୍, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ୍। ଡେଫିନାଇଟ୍ ଆର୍ଟିକଲ୍ଟା କ'ଣ ନା ଡେଫିନାଇଟ୍ ଆର୍ଟିକଲ୍ଟା ହେଉଛି ଦ, ଇନଡେଫିନାଇଟ୍ ଆର୍ଟିକଲ୍ଟା ହେଉଛି ଏ ଆଉ ଏନ୍। ତ ଆଉ ଥରେ ପିଲାମାନେ କହିଦେଉଛି, ଡେଫିନାଇଟ୍ ଆର୍ଟିକଲ୍ କେଉଁଟା? କେବଳ ଗୋଟେ ଡେଫିନାଇଟ୍ ଆର୍ଟିକଲ୍ ଅଛି, ସେଇଟା ହେଉଛି ଦ। ଆଉ ଇନଡେଫିନାଇଟ୍ ଆର୍ଟିକଲ୍ ଯେଉଁ ହେଉଛି ସେଇଟା ଦୁଇଟା ଅଛି। କ'ଣ ସେଗୁଡ଼ାକ? ଏ ଆଉ ଏନ୍। ତ ଏଇଗୋଟେ ରହିଲା ଆର୍ଟିକଲ୍ର କ୍ଲାସିଫିକେସନ୍। ନେକ୍ସଟ ଆମେ ଦେଖିବା ଏକ୍ଜାମ୍ପଲ୍ ଏଠି ନିଆହେଇଛି ପିଲାମାନେ। ଏକ୍ଜାମ୍ପଲ୍ରେ ଆମେ ଯଦି ଦେଖିବା ତେବେ କ'ଣ କୁହାହେଇଛି? "I saw a fat man." ଦେଖ, ଏଇଥିରେ ଯେଉଁ ଇନଡେଫିନାଇଟ୍ ଆର୍ଟିକଲ୍ର ଏକ୍ଜାମ୍ପଲ୍ ଦିଆହେଇଛି, "I saw a fat man." ତ ଫେଟ୍ ମ୍ୟାନ୍ ପୂର୍ବରୁ କ'ଣ ବସିଛି ନା ଏ ବସିଛି। ଏଠି ଯେଉଁ ଫେଟ୍ ମ୍ୟାନ୍ଟା ତୁମେ କହିପାରିବ, ଏଇଟା ହେଉଛି ଗୋଟେ ନାଉନ୍ ଫ୍ରେଜ୍ଟା, ଫେଟ୍ ମ୍ୟାନ୍। ତ ଫେଟ୍ ମ୍ୟାନ୍ ପୂର୍ବରୁ କ'ଣ ବସିଲା ପିଲାମାନେ? ଏ ବସିଲା। ତାପରେ ସେଇ ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, The man wore a red shirt." ଏଠି ଗୋଟେ ରେଡ୍ ସାର୍ଟ ଅଛି, ଏଠି ଦ ମ୍ୟାନ୍ ଦିଆହେଇଛି, ଏଠି କ'ଣ କରାହେଇଛି? ଏ ଲେଖା ହେଇଛି। ତ ଏଠି ଗୋଟେ ଆମେ ଦ ପାଇଯିବା, ଏଠି ଆମେ ଏ ପାଇଯିବା। ତେବେ ସେ ଅନୁସାରେ ଦେଖିବା, ଉପରୋକ୍ତ ଯେଉଁ ଓଡ଼ିଆରେ ବି ଲେଖା ହେଇଛି ଏଠି, ତୁମେ ପଢ଼ିକି ବୁଝିପାରିବ ଯେଉଁ ଉପରୋକ୍ତ ଦୁଇଟି ଉଦାହରଣ ଉଭୟ ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ଆର୍ଟିକଲର ବ୍ୟବହାର କରାଯାଇଛି। ଯେମିତି ପ୍ରଥମ ବାକ୍ୟରେ ମେନ୍ ହେଉଛି indefinite because he is unknown to the speaker. ତ ପ୍ରଥମେ ଯେଉଁ ହେଉଛି ଫେଟ୍ ମ୍ୟାନ୍ ବିଷୟରେ କୁହାହେଇଛି, ସେଇ ଫେଟ୍ ମ୍ୟାନ୍ଟା ହେଉଛି ଇନଡେଫିନାଇଟ୍। ଉପରୋକ୍ତ ପ୍ରଥମ ଯେଉଁ ସେଣ୍ଟେନ୍ସ କଥା କୁହାଗଲା, ଏଇ ସେଣ୍ଟେନ୍ସରେ କ'ଣ ହେଇଛି ନା ଯେଉଁ ଡେଫିନାଇଟ୍ ଏବଂ ଇନଡେଫିନାଇଟ୍ ଦିଆହେଇଛି, ଯେଉଁ ପ୍ରଥମ ବାକ୍ୟରେ ମେନ୍ ଯେଉଁଟା ହେଉଛି ଇନଡେଫିନାଇଟ୍, କାରଣ ସେ ବିଷୟରେ କାହାରିକି କିଛି ଜଣା ନାହିଁ। ସ୍ପିକର ଯିଏ କହୁଛି, ଯିଏ କଥା କହୁଛି, ସ୍ପିକର ହେଲେ ଯିଏ କହୁଛି, ଆମେ ଯେଉଁ କଥାଟା କହୁଛେ, "I saw a man", ଏଠି ଆଇକୁ ଜଣା ନାହିଁ ସେ ମେନ୍ଟା କିଏ, ପାର୍ଟିକୁଲାର ସେ ଲୋକଟା କିଏ, ତାଙ୍କୁ ସେ ଜାଣି ନାହାନ୍ତି। ତ ସେ କଥା ସେ କହିଲେ। ତେବେ ଏଥିରେ ତେଣୁ ଏହା ପାଖରେ ଇନଡେଫିନାଇଟ୍ ଆର୍ଟିକଲ୍ କ'ଣ ବସିଛି? ଏ ବସିଛି। ତେଣୁ ଆମେ କ'ଣ କଲୁ ନା ଏ ଫେଟ୍ ମ୍ୟାନ୍ ଯେଉଁ ଅଛି, ସେ ଫେଟ୍ ମ୍ୟାନ୍ ପୂର୍ବରୁ ଆମେ ଏକୁ ୟୁଜ୍ କଲୁ। କ'ଣ ପାଇଁ ନା ସେ ମେନ୍ ଯେଉଁ ଅଛି, ପାର୍ଟିକୁଲାର ଲୋକ, ତାକୁ ଆମେ ଜାଣିନାହୁଁ, ଇନଡେଫିନାଇଟ୍, ଅଜଣା ଅଛି ଆମକୁ। ତେଣୁ ତ ଆମେ କ'ଣ କଲୁ? ତା ଜାଗାରେ ଆମେ ଏ ଫେଟ୍ ମ୍ୟାନ୍କୁ ୟୁଜ୍ କଲୁ। ସେଇଭଳିଆ ସେକେଣ୍ଡ ବାକ୍ୟଟିରେ କ'ଣ ହେଇଛି? ମେନ୍ଟି ସ୍ପିକର ପାଇଁ ଡେଫିନାଇଟ୍ ହୋଇଯାଇଛି, ତେଣୁ ଏହା ପାଖରେ ଡେଫିନାଇଟ୍ ଆର୍ଟିକଲ୍ ଦିର ବ୍ୟବହାର ହୋଇଛି। ତ ଏଥିରେ କ'ଣ ହେଇଛି? ଦ ମେନ୍ ଯେଉଁ କୁହାଗଲା, ଦ ମେନ୍ କ'ଣ ପାଇଁ କୁହାଗଲା? କ'ଣ ପାଇଁ ଏଠି ଯିଏ କହୁଛନ୍ତି ସିଏ ସେ ଲୋକକୁ ଜାଣିଛନ୍ତି, ପାର୍ଟିକୁଲାର ସେଇ ଲୋକଟା ଯିଏ ରେଡ଼୍ ଟି ସାର୍ଟ ପିନ୍ଧିଛି, ସେଇ ଲୋକଟା କଥା କୁହାଯାଉଛି ଏଠି। ତେଣୁ ଏଠି ପାର୍ଟିକୁଲାର ହେଇଗଲା। ଏଠି ଫେଟ୍ ମ୍ୟାନ୍ କୌଣସି ଫେଟ୍ ମ୍ୟାନ୍ ହେଇପାରେ, କେଉଁ ଫେଟ୍ ମ୍ୟାନ୍ କଥା କହୁଛନ୍ତି ଜଣା ନାହିଁ, କିନ୍ତୁ ଏଥିରେ ଦ ମେନ୍ କୁହାଯାଇଛି, ସେଇ ଲୋକଟା ଯିଏ ରେଡ଼୍ ଟି ସାର୍ଟ ପିନ୍ଧିଛି। ବୁଝିହେବ ପିଲାମାନେ କ'ଣ କହିଲି ମୁଁ? ତ ଆଉ ଥରେ କହି ରଖେ, ପ୍ରଥମରୁ ଆଉ ଥରେ ମୁଁ କହୁଛି। ତ ଏଥିରେ ରହିବ ଆମର ଯେଉଁ ଡେଫିନାଇଟ୍ ଆର୍ଟିକଲ୍ ଆଉ ଇନଡେଫିନାଇଟ୍ ଆର୍ଟିକଲ୍। ଆର୍ଟିକଲ୍ ତ ଜାଣିଲେ ଆମେ, ଡିଟରମିନରର ଗୋଟେ ପାର୍ଟ, ଯେଉଁଠି ଗୋଟେ ନାଉନ୍ ପୂର୍ବରୁ ନହେଲେ ନାଉନ୍ ଫ୍ରେଜ୍ ପୂର୍ବରୁ ବସିବ। ଆଉ ଏଇଟା ଡେଫିନାଇଟନେସ୍କୁ ନହେଲେ ଇନଡେଫିନାଇଟନେସ୍କୁ ସେ ବତେଇବ, ପାର୍ଟିକୁଲାର ଜିନିଷକୁ ବତେଇବ ନହେଲେ ପାର୍ଟିକୁଲାର ହେଇନଥିବା ଜିନିଷକୁ ବତେଇବ। ସେ ଅନୁସାରେ ଆମେ ଏକ୍ଜାମ୍ପଲ୍ ଦେଖିଲେ, ଡେଫିନାଇଟ୍ ଆର୍ଟିକଲ୍ ହେଉଛି ଦ, ଇନଡେଫିନାଇଟ୍ ଆର୍ଟିକଲ୍ ହେଉଛି ଏ ଆଉ ଏନ୍। ଏକ୍ଜାମ୍ପଲ୍ ନେଲେ, "I saw a fat man" ଗୋଟେ ଏକ୍ଜାମ୍ପଲ୍ ନେଲେ, "The man who wore a red T-shirt" ଗୋଟେ ଏକ୍ଜାମ୍ପଲ୍ ନେଲେ। ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଆମେ ନେଲେ, ସେଥିରେ ଡେଫିନାଇଟ୍ ଆର୍ଟିକଲ୍ ବି ୟୁଜ୍ ହେଇଛି ଆଉ ଇନଡେଫିନାଇଟ୍ ଆର୍ଟିକଲ୍ ବି ୟୁଜ୍ ହେଇଛି। ତ ଏଥିରେ ପ୍ରଥମ ସେଣ୍ଟେନ୍ସ ଯେଉଁଟା ଆମେ ନେଲେ, ପ୍ରଥମ ସେଣ୍ଟେନ୍ସ ଯେଉଁଟା ଯେଉଁ ନେଇଛେ ଏଇଟା, ସରି, ପ୍ରଥମ ସେଣ୍ଟେନ୍ସ ଯେଉଁଟା ନେଇଛେ ଏକ୍ଜାମ୍ପଲ୍ ଆକାରରେ, ସେଥିରେ କ'ଣ ହେଉଛି? ମେନ୍ ହେଉଛି ଇନଡେଫିନାଇଟ୍। ମେନ୍ ହେଉଛି ଇନଡେଫିନାଇଟ୍, ଅଜଣା। କ'ଣ ପାଇଁ ନା ଆମେ ତାକୁ ଜାଣିନାହୁଁ ବା ଯିଏ କହୁଛି, ଯିଏ ସ୍ପିକର ତାକୁ କହୁଛି ସେ ମେନ୍କୁ, ସେ ତାକୁ ଜାଣେ ନାହିଁ। ତେଣୁ ଏହା ପାଖରେ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ ବସେଇଲୁ। କ'ଣ ବସେଇଲୁ? ଏ ବସେଇଲୁ। ତ ସେକେଣ୍ଡ ସେଣ୍ଟେନ୍ସ କ'ଣ ହେଇଯାଇଛି? "The man who wore red shirt", ସେଇ ପାର୍ଟିକୁଲାର ଲୋକ କଥା କୁହାଯାଇଛି।
ସେକେଣ୍ଡ ସେଣ୍ଟେନ୍ସରେ କ'ଣ ହେଇଯାଇଛି? ସ୍ପିକର ପାଇଁ ଡେଫିନାଇଟ୍ ହେଇଯାଇଛି। ଦ ମେନ୍ କୁହାଗଲା, ସେଇ ଲୋକ ଯିଏକି ରେଡ୍ ଟି ସାର୍ଟ ପିନ୍ଧିଛି, ଠିକ୍ ଅଛି। ତ ତା ପାଇଁ କ'ଣ ହେଇଯିବ? ଡେଫିନାଇଟ୍ ଆର୍ଟିକଲ୍ ଦର ବ୍ୟବହାର ହେଇଛି। ବୁଝିପାରିବ ପିଲାମାନେ? ଯଦି ନ ବୁଝି ହେବ, ୟାକୁ ଭିଡ଼ିଓକୁ ଆଉ ଥରେ ବ୍ୟାକ୍କୁ ଯାଇକି ପୁଣି ଥରେ ବୁଝିବ। ଖାଲି ଏତିକି ମନେ ରଖ, definite article the, indefinite article a ଆଉ ଏନ୍। ନେକ୍ସଟ ଆମେ ଦେଖିବା use of the indefinite article a। ଆଗେ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ ପାଖରୁ ଆରମ୍ଭ କରିବା ଯେ ଇନଡେଫିନାଇଟ୍ ଆର୍ଟିକଲ୍ ଏଟା କେଉଁ କେଉଁ ଜାଗାରେ ୟୁଜ୍ ହୁଏ। ତୁମେ ଆଗରେ ବି ପଢ଼ିଛ, କିନ୍ତୁ ଆଜି ଆଉ ଟିକେ ଆମେ ଦେଖିବା ଯେ ଇନଡେଫିନାଇଟ୍ ଆର୍ଟିକଲ୍ ଏର ବ୍ୟବହାର କେଉଁ କେଉଁ ଜାଗାରେ ହେଉଛି। ତ ଏଥିରେ କ'ଣ ଅଛି? Rule number 1, rule wise ଦିଆହେଇଛି। Before a word beginning with consonant having a consonant sound, କୌଣସି ଗୋଟେ ଶବ୍ଦ ଯଦି କନସୋନାଣ୍ଟରୁ ଆରମ୍ଭ ହେଉଥିବ, ହ୍ୟାଭିଂ ଏ କନସୋନାଣ୍ଟ ସାଉଣ୍ଡ କିମ୍ବା କନସୋନାଣ୍ଟ ସାଉଣ୍ଡ ଥିବ। ସାଉଣ୍ଡ ପିଲାମାନେ ଅଲଗା ଆଉ କନସୋନାଣ୍ଟ ଲେଟର୍ ଅଲଗା। ତେଣୁ ଯଦି କନସୋନାଣ୍ଟ ସାଉଣ୍ଡ ବି ଥିବ, ସେ ଜାଗାରେ ଆମେ ଏକୁ ବସେଇବା, କିମ୍ବା କନସୋନାଣ୍ଟ ନିଜେ ହେଇଥିବ, ସେ ଜାଗାରେ ବି ଏ ବସେଇବା। ଏକ୍ଜାମ୍ପଲ୍ ନେବା ପିଲାମାନେ। ଆମେ ଜାଣିଛେ ଭାୱେଲ୍ ଆଉ କନସୋନାଣ୍ଟରେ ଡିଭାଇଡ଼ କରାହେଇଛି ଆମର ଇଂଲିଶ ଆଲଫାବେଟ୍ ଯେଉଁଗୁଡ଼ାକ ଅଛି ଏ ରୁ ଜେଡ଼୍ ପର୍ଯ୍ୟନ୍ତ। ସେଥିରେ ଆମେ କ'ଣ କରିଛୁ ନା ତାକୁ କିଛି ଗୁଡ଼ାକ ଅଛି କନସୋନାଣ୍ଟ ଆଉ କିଛି ଅଛି ଭାୱେଲ୍। ଭାୱେଲ୍ କେତେଟା ଅଛି ପିଲାମାନେ? ନା ଫାଇଭଟା ଭାୱେଲ୍ ଅଛି। ସେଗୁଡ଼ା କ'ଣ? ଏ, ଇ, I, O ଆଉ ଗୋଟେ ହେଉଛି you. ତ ଏଇ ଯେଉଁ A, E, I, O, U ରହିଲା, ଏଇ ଯେଉଁ ଫାଇଭଟା ରହିଲା, ଏଇ ଫାଇଭଟାକୁ ଛାଡ଼ିଦେଲେ ବାକି ଯେତିକି ସବୁ ରହିଲା, ତାକୁ ଆମେ କନସୋନାଣ୍ଟ କହୁଛୁ। ତ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ ସବୁବେଳେ କ'ଣ ବସେଇବା ନା ଏକୁ ବସେଇବା। ଏକ୍ଜାମ୍ପଲ୍ ନିଆ ହେଇଛି ଦେଖ, My grandfather was a BA BEd. My grandfather was a BA BEd. ଏଠି BA BEd ପୂର୍ବରୁ ଆମେ କ'ଣ ଲଗେଇଛେ ନା ଏ ଲଗା ହେଇଛି। ଦେଖ, he is a man of reputation. He is a man of reputation. A man ଲେଖା ହେଇଛି, ତ ଏମ୍ଟା ହେଉଛି ଆମର କନସୋନାଣ୍ଟ। A, E, I, O, U ଭିତରେ ଆସୁଛନ୍ତି, ତେଣୁ ଏମ୍ଟା ହେଉଛି ଆମର କନସୋନାଣ୍ଟ। ତେଣୁ ଏମ୍ ପୂର୍ବରୁ, ଯେଉଁ ମେନ୍ ପୂର୍ବରୁ କ'ଣ ବସିଛି ନା ଏ ବସିଛି। ବୁଝିପାରୁଥିବ ସମସ୍ତେ। ତ my grandfather was a BA BEd ଗୋଟେ example. He is a man of reputation, ସମ୍ମାନଜନକ ଲୋକ ସେ ଜଣେ। ତ ଏଥିରେ ଏ ମେନ୍ ଯେଉଁ କୁହାଗଲା, ସେଇ ଲୋକଟା, ଏଠି ଏ ମେନ୍ର ଅର୍ଥ କ'ଣ? ସେଇ ଜଣେ ଲୋକ ବିଷୟରେ କୁହାଯାଇଛି। ତା ସହିତ ଏଠି ଯେହେତୁ ଏମ୍ରେ ଷ୍ଟାର୍ଟ ହେଇଛି, ତା ପାଇଁ ଆମେ ଏକୁ ୟୁଜ୍ କଲୁ। ନେକ୍ସଟ ରୁଲ୍କୁ ଆମେ ଦେଖିବା। ନେକ୍ସଟ ରୁଲ୍ରେ କ'ଣ କହିଛି ଆମକୁ? ଏକ ସେକେଣ୍ଡ। ତ ବୁଝିପାରିଲ ଏତିକ? ତ ରୁଲ୍ ନମ୍ବର 2ରେ କ'ଣ କୁହାହେଇଛି ଦେଖିବା। Before the word that begins with vowel O with a consonant sound wa। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରୁଲ୍, ମନେ ରଖିବ। ଯଦି ଭାୱେଲ୍ ଓରେ ଷ୍ଟାର୍ଟ ହେଇଥିବ, କେଉଁଥିରେ ନା ଓରେ ଷ୍ଟାର୍ଟ ହେଇଥିବ, କିନ୍ତୁ ଉଚ୍ଚାରଣ ହେଉଥିବ ୱା ଭଳିଆ। କେଉଁ ଭଳିଆ? ୱା, ଏଇଭଳିଆ ଉଚ୍ଚାରଣ ହେଉଥିବ। ଓରେ ଷ୍ଟାର୍ଟ ହେଇଥିବ କିନ୍ତୁ ୱା ଭଳିଆ ଉଚ୍ଚାରଣ ହେଉଥିବ, ତେବେ ସେଇ ଜାଗାରେ ମଧ୍ୟ ଆମେ ଏକୁ ୟୁଜ୍ କରୁ। କ'ଣ ୟୁଜ୍ କରୁ? ଏକୁ ଆମେ ୟୁଜ୍ କରୁ। ଆଉ ଥରେ କହି ରଖେ, ଯେଉଁ ଜାଗାରେ କୌଣସି ଗୋଟେ ସେଣ୍ଟେନ୍ସ ଓ ଦେଇକି ଆରମ୍ଭ ହେଇଥିବ ଏବଂ ତା'ର ଉଚ୍ଚାରଣ WA, ୱା ଭଳିଆ ହେଉଥିବ, ତେବେ ସେଇ ଜାଗାରେ କ'ଣ ହେବ ନା କନସୋନାଣ୍ଟକୁ ଆମେ ସାଉଣ୍ଡ ଆସୁଛି ବୋଲିକି ଭାବିବା ଏବଂ ସେଠି ଆମେ ଏକୁ ୟୁଜ୍ କରିବା। କେଉଁଟାକୁ ୟୁଜ୍ କରିବା? ଏକୁ ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍ ନେଇ ନେବା। ତ ଏକ୍ଜାମ୍ପଲ୍ କ'ଣ କୁହ ନା a 1 rupee coin, a 1 rupee coin. ଏଠି ଟିକେ ଏଇଟା କ୍ୟାପିଟାଲ କରିଦେବ, ସ୍ମଲ୍ ଲେଟର୍ ହେଇଯାଇଛି, ଏଇଟାକୁ କ୍ୟାପିଟାଲ କରିଦେବ। ଏ 1 rupee coin. ଦେଖ, ଏଠି ୱାନ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ୱାନ୍। ତେବେ ଏଇଟା ଉଚ୍ଚାରଣ କେମିତି ହେଉଛି? ୱା ଭଳିଆ ହେଉଛି, WA, ୱା ଭଳିଆ ହେଉଛି ଉଚ୍ଚାରଣ। ଯେହେତୁ ୱା ଭଳିଆ ଉଚ୍ଚାରଣ ହେଉଛି, ତେଣୁ ତାକୁ ଆମେ କ'ଣ କହିବା ନା ୟା ପୂର୍ବରୁ କନସୋନାଣ୍ଟ ଯେହେତୁ ୟୁଜ୍ ହେଇଛି, ତା ପୂର୍ବରୁ ଆମେ ଇନଡେଫିନାଇଟ୍ ଆର୍ଟିକଲ ଏ କୁ ୟୁଜ୍ କରିବା। ଯେହେତୁ ୱାନ୍ରେ ଡବ୍ଲ୍ୟୁ ଏ ସାଉଣ୍ଡ ଆସୁଛି, ତେଣୁ ତା ପୂର୍ବରୁ ଆମେ ଇନଡେଫିନାଇଟ୍ ଆର୍ଟିକଲ ଏ କୁ ୟୁଜ୍ କରିବା। କ'ଣ ପାଇଁ? ଆମେ ଜାଣିଛେ, ଯଦି କନସୋନାଣ୍ଟ ସାଉଣ୍ଡରେ ଷ୍ଟାର୍ଟ ହୁଏ ତ ଇନଡେଫିନାଇଟ୍ ଆର୍ଟିକଲ ଏ ବସେ। ବୁଝିହେବ ପିଲାମାନେ? ସେଇ ଟାଇପ୍ର ଆଉ ଏକ୍ଜାମ୍ପଲ୍ ଅଛି କ'ଣ? ସେଇ ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଏ ୱାନ୍ ଆଇଡ୍ ମ୍ୟାନ୍, ଗୋଟେ ଆଖିଆ ମଣିଷ, ଏ ୱାନ୍ ଆଇଡ୍ ମ୍ୟାନ୍। ଏଇଠି ଯେଉଁ ୱାନ୍ ଆଇଡ୍, ଏଇଟା ବି ସେଇ, ତା ପୂର୍ବରୁ କ'ଣ ବସିଛି? ଏ ବସିଛି। ତାପରେ ଦେଖ, ସବୁ ୱାନ୍ ପୂର୍ବରୁ ଆମେ କ'ଣ ବସେଇଛୁ ନା ଏ କୁ ବସେଇଛୁ। He is a one man industry in Indian cricket. He is a one man industry in Indian cricket. ତ he is an one man industry in Indian cricketer କଥା କୁହାଯାଇଛି। ଏଠି ୱାନ୍ ପୂର୍ବରୁ ଏ ବସିଛି। This is a one man tribunal. ତେବେ ଏଥିରେ ବି କ'ଣ ହେଲା ନା ଆମେ ଏ କୁ ୟୁଜ୍ କଲୁ। ବୁଝିହେବ ପିଲାମାନେ? ଦୁଇଟା ରୁଲ୍ ଆମେ ଡିସ୍କସନ୍ କଲୁ। ଗୋଟେ ହେଉଛି କନସୋନାଣ୍ଟ ସାଉଣ୍ଡ ଥିବ, ନହେଲେ ଓ ଦେଇକି ଷ୍ଟାର୍ଟ ହେଇଥିବ, କିନ୍ତୁ ଡବ୍ଲ୍ୟୁ ଏ ଭଳିଆ ଉଚ୍ଚାରଣ ହେଉଥିବ, ସେଇ ଜାଗାରେ ଆମେ କ'ଣ କଲୁ ନା ଇନଡେଫିନାଇଟ୍ ଆର୍ଟିକଲ ଏ କୁ ଆମେ ୟୁଜ୍ କଲୁ। ତାପରେ ରୁଲ୍ ନମ୍ବର 3କୁ ଦେଖିବା। Before the word beginning with U or EU, ଯଦି କୌଣସି ଗୋଟେ ଶବ୍ଦ ୟୁରେ ଷ୍ଟାର୍ଟ ହେଉଥିବ ନହେଲେ ଇ ୟୁରେ ଷ୍ଟାର୍ଟ ହେଉଥିବ, ସେଇ ଜାଗାରେ having the consonant sound U takes a. ଏଇ ଟାଇପ୍ର ଆରମ୍ଭ ହେଉଥିବ ଏବଂ ସେଟା ୱାଇ you ଭଳିଆ ଉଚ୍ଚାରଣ ହେଉଥିବ, you ଭଳିଆ ଉଚ୍ଚାରଣ ହେଉଥିବ, ୟୁ ଆଉ ଇ ୟୁ ୟ ଭଳିଆ। ୟୁନିଭର୍ସିଟି, ଦେଖ କେଉଁ ଟାଇପ୍ର, ଏ ୟୁନିଭର୍ସିଟି ଆମେ ଲେଖୁଛୁ। ବୁଝିହେବ ପିଲାମାନେ କ'ଣ? ଆଉ ଥରେ କହୁଛି ଦେଖ, କୌଣସି ଗୋଟେ ଶବ୍ଦ ଯଦି ୟୁ ବା ଇ ୟୁରେ ଷ୍ଟାର୍ଟ ହେଉଥିବ ଆଉ ସେଟା ୟୋ ଭଳିଆ ଉଚ୍ଚାରଣ ହେଉଥିବ, ତେବେ ସେଥିରେ ଆମେ ଏ କୁ ବସାଉ। ଯେମିତିକି ଏକ୍ଜାମ୍ପଲ୍ ଆମେ ନେଲା ୟୁନିଭର୍ସିଟି, ଏ ୟୁନିଭର୍ସିଟି ହେବ। Useful, sorry, a useful metal of European, ତେବେ ଏ ୟୁଜଫୁଲ୍ ହେଇଗଲା, ଏ ୟୁନିୟନ୍ ହେଇଯିବ, ଏ ୟୁନିଫର୍ମ ହେଇଯିବ। ତ ଏଥିରେ କ'ଣ ହେଇଗଲା ନା ଆମେ ଦେଖିଲୁ କିଛି ଗୁଡ଼ାକ ଅଛି ଶବ୍ଦ ଯେଉଁଗୁଡ଼ାକରେ କେଉଁଥିରେ ଷ୍ଟାର୍ଟ ହୁଏ, you ଆଉ ଇ ୟୁରେ ଷ୍ଟାର୍ଟ ହୁଏ ଏବଂ ସେଗୁଡ଼ାକ ୟୋ ଭଳିଆ ଉଚ୍ଚାରଣ ହୁଏ। ତେବେ ସେଇ ଜାଗାରେ କ'ଣ କରୁ ଆମେ ନା କନସୋନାଣ୍ଟ ସାଉଣ୍ଡ ଲେଖୁ, ଯେଉଁଟାକି ହେଉଛି ଆମର ଏ। ତ ୟୁନିଭର୍ସିଟି, ୟୁଜଫୁଲ୍, ୟୁନିୟନ୍, ୟୁନିଫର୍ମ। ତେବେ ଏଇ ଜାଗାରେ ସବୁ କ'ଣ ହେବ ନା ଏ ବସିବ, ଏନ୍ ବସିବ ନାହିଁ। କ୍ଲିଅର ପିଲାମାନେ? ଆଉ ଥରେ ୟାର ନେକ୍ସଟ ଦେଖିବା। ତେବେ କ'ଣ ଅଛି? Use of N. ତେବେ ଆମେ ଏଠି ଦେଖିଲେ ୟୁଜ୍ ଅଫ୍ ଏ, ଏର ବ୍ୟବହାର ଦେଖିଲେ କେଉଁ ଜାଗାରେ ଏ ବସିବ। ନେକ୍ସଟ ଦେଖିବା କେଉଁ ଜାଗାରେ ଏନ୍ ବସିବ। ଫାର୍ଷ୍ଟ ରୁଲ୍ ହେଉଛି ଏନ୍ ବସିବାର। N is used before the singular countable noun having vowel sound. ଯଦି ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ହେଇଥିବ ଏବଂ ତା'ର ଭାୱେଲ୍ ସାଉଣ୍ଡ ଆସୁଥିବ। ପିଲାମାନେ, ଭାୱେଲ୍ ମୁଁ ଡିସ୍କସନ୍ କଲି କେଉଁ ଗୁଡ଼ାକ ନା ଏ ହେଇଥିବ, ନହେଲେ ଇ ହେଇଥିବ, ନହେଲେ I ହେଇଥିବ, ନହେଲେ ଓ ହେଇଥିବ, ନହେଲେ you ହେଇଥିବ। ଏଗୁଡ଼ା ହେଉଛି ଆମର ଫାଇଭଟା ଭାୱେଲ୍। ଏଇ ଭାୱେଲ୍ ଭିତରୁ ଯେକୌଣସି ଗୋଟେ ଥିବ, ଏଇଥିରେ ଷ୍ଟାର୍ଟ ହେଇଥିବ ଏବଂ ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ହେଇଥିବ। ସେ କାଉଣ୍ଟେବଲ୍ ମତଲବ ଗଣି ହେଉଥିବା ନାଉନ୍। ଠିକ୍ ଅଛି, ଗଣି ହେଉଥିବା ନାଉନ୍। ଏକ୍ଜାମ୍ପଲ୍ ଦେଖିବା ଆମେ। ଏନ୍ ଏଲିଫେଣ୍ଟ ଗୋଟେ ଏକ୍ଜାମ୍ପଲ୍ ଆମେ ନେଲୁ, an elephant, an anti social, an apple ଗୋଟେ ଏକ୍ଜାମ୍ପଲ୍, ଏନ୍ ଅର୍କେଷ୍ଟ୍ରା ଗୋଟେ ଏକ୍ଜାମ୍ପଲ୍। ତ ଏଥିରେ କ'ଣ ହେଲା? ଏନ୍ ଏଲିଫେଣ୍ଟ, ଏଲିଫେଣ୍ଟଟା ପିଲାମାନେ ହେଉଛି ସିଙ୍ଗୁଲାର, ଗୋଟେ ଏଲିଫେଣ୍ଟ ଥିବା କଥା ଏଠି କୁହାଯାଇଛି ଏବଂ ଏଲିଫେଣ୍ଟ ଗୁଡ଼ାକ ଗଣି ବି ହୁଏ, କାଉଣ୍ଟ ବି କରି ହୁଏ। ତେଣୁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ ଏନ୍କୁ ୟୁଜ୍ କଲୁ ଆଉ ତାର ସହିତ ସେଠି ଭାୱେଲ୍ ସାଉଣ୍ଡ ବି ଆସୁଥିବ। ଦେଖ, ଏ ଇ I O U ଭିତରୁ ଆମର କ'ଣ ଅଛି? ଇ ଅଛି, ଇ ଅଛି। ତେଣୁ ଏଲିଫେଣ୍ଟର ଷ୍ଟାର୍ଟିଂ କ'ଣ ଅଛି ନା ଇ ଅଛି। ଯେହେତୁ ଇରେ ଷ୍ଟାର୍ଟ ହେଇଛି, ତେଣୁ ଏଲିଫେଣ୍ଟ ପୂର୍ବରୁ ଆମେ କ'ଣ ୟୁଜ୍ କରିବୁ? ଏନ୍କୁ ୟୁଜ୍ କରିବୁ। ସେମିତି ଆଣ୍ଟି ସୋସିଆଲ ପୂର୍ବରୁ ବି ଏକୁ ଆମେ ୟୁଜ୍ କରୁଛୁ। ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଏଠି ନିଆହେଇଛି, ଏନ୍ ଅର୍କେଷ୍ଟ୍ରା। ଏଠି ଯେଉଁ ଅର୍କେଷ୍ଟ୍ରା ଅଛି, ଅର୍କେଷ୍ଟ୍ରା ଓ ଆର୍ ଯେଉଁ ଅଛି, ସେଟା ବି ଗୋଟେ କନସୋନାଣ୍ଟ ସାଉଣ୍ଡ ଟାଇପ୍ର ଉଚ୍ଚାରଣ ନ ହୋଇକି ଗୋଟେ ଭାୱେଲ୍ ସାଉଣ୍ଡ ଟାଇପ୍ର ଉଚ୍ଚାରଣ ହେଇଛି, ଯେମିତିକି ଓଟା ଅର୍ଚାର୍ଡ଼, ଏନ୍ ଅର୍ଚାର୍ଡ଼। ତ ଏଇଥିରେ କ'ଣ ହେଇଯିବ? ଏନ୍କୁ ଆମେ ୟୁଜ୍ କଲୁ। କେଉଁ ଜାଗାରେ ଏନ୍ ୟୁଜ୍ ହେବ ନା ଭାୱେଲ୍ ସାଉଣ୍ଡ ଯେଉଁ ଜାଗାରେ ଥିବ, ସେଇଠି ଆମେ ଏନ୍କୁ ୟୁଜ୍ କରିବା। ସେକେଣ୍ଡ ରୁଲ୍ ସେ ଅନୁସାରେ ପିଲାମାନେ ଦେଖିବା। ସେକେଣ୍ଡ ରୁଲ୍ କ'ଣ ଅଛି ନା N is used before the word beginning with H where H remains silent, producing a vowel sound. ଯଦି କୌଣସି ଗୋଟେ ୱାର୍ଡ଼ ଏଚ୍ ଦେଇକି ଆରମ୍ଭ ହେଇଥିବ ଏବଂ ସେଇ ଏଚ୍ ଯେଉଁ ଲେଟର୍ଟା ପୁରା ସାଇଲେଣ୍ଟ ଥିବ ବା ସେଟା ଭାୱେଲ୍ ସାଉଣ୍ଡ ପ୍ରଡ୍ୟୁସ୍ କରୁଥିବ, ସେଇ ଜାଗାରେ ମଧ୍ୟ ଆମେ ଏନ୍କୁ ୟୁଜ୍ କରୁ। ଯେମିତିକି ଏନ୍ ଅନେଷ୍ଟ ମ୍ୟାନ୍। ଏଥିରେ ଅନେଷ୍ଟ ମ୍ୟାନ୍ ପିଲାମାନେ, ଏଚ୍ ଯେଉଁଟା ଅଛି ସେଟା ସାଇଲେଣ୍ଟ ଅଛି, ସେଟାକୁ ଆମେ ଉଚ୍ଚାରଣ କରୁନାହୁଁ। ଏଚ୍ଟା ଟୋଟାଲ୍ ସାଇଲେଣ୍ଟ ଅଛି, ତାକୁ ଆମେ ଉଚ୍ଚାରଣ କରୁନାହୁଁ, ତେଣୁ ଅନେଷ୍ଟ ମ୍ୟାନ୍ ହେଇଗଲା। He is an honest man, honest ନୁହେଁ, he is an honest man. ତ ଏଇ ଯେଉଁ ଓର ଉଚ୍ଚାରଣ ହେଲା, ତେଣୁ କରିକି ଆମେ ଏଠି ୟା ପୂର୍ବରୁ କ'ଣ ୟୁଜ୍ କଲୁ ନା ଏନ୍କୁ ୟୁଜ୍ କଲୁ। ସେମିତି ଆଉ ଗୋଟେ an honour, honest, an honour, an honourable person, an hour, ଏଇଗୁଡ଼ାକ ସବୁ ହେଇଗଲା ଏନ୍ର ଏକ୍ଜାମ୍ପଲ୍। ତ ଏନ୍ର ଏକ୍ଜାମ୍ପଲ୍ କ'ଣ ବୁଝିପାରିଲ ପିଲାମାନେ? ଏନ୍ କେଉଁ ଜାଗାରେ ବସିବ ନା ଏଚ୍ ସାଉଣ୍ଡ ଦେଇକି ଷ୍ଟାର୍ଟ ହେଇଥିବ, ଏଚ୍ଟା ସାଇଲେଣ୍ଟ ଥିବ ଏବଂ ସେଥିରେ ଭାୱେଲ୍ ସାଉଣ୍ଡ ପ୍ରଡ୍ୟୁସ୍ ହେଉଥିଲେ ଆମେ ସେ ଜାଗାରେ ଏନ୍କୁ ୟୁଜ୍ କରୁ। ଏଠି ଆମର ଏକ୍ଜାମ୍ପଲ୍ ଦିଆହେଇଛି an honest, an hour, an honour, an honourable person, an hour, ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଏଠି ଦିଆହେଇଛି। ତାପରେ ନେକ୍ସଟ ଅଛି ଯେଉଁ, ତାକୁ ଆମେ ଦେଖିବା ରୁଲ୍ ନମ୍ବର 3। ଏଥିରେ କ'ଣ ଅଛି? N is used before the word beginning with consonant having vowel sound. ଯଦି କୌଣସି ଗୋଟେ କନସୋନାଣ୍ଟ, ଆମେ ଜାଣିଲେ ଏ, ଇ, I, O, ୟୁକୁ ଛାଡ଼ିଦେଲେ ବାକି ଯେତିକି ସବୁ ରହିଲା କନସୋନାଣ୍ଟ, ଯଦି ସେଇ କନସୋନାଣ୍ଟରେ ଷ୍ଟାର୍ଟ ହେଇଥିବ କିନ୍ତୁ ସେଟା ଭାୱେଲ୍ ସାଉଣ୍ଡ ଆସୁଥିବ, ଯେମିତିକି ଏ, ଇ, I, O, you ଭଳିଆ ସାଉଣ୍ଡ ଆସୁଥିବ, ତେବେ ସେଇ ଜାଗାରେ ଆମେ କ'ଣ କରିବୁ? ଏନ୍କୁ ବସେଇବୁ। କ'ଣ ବସେଇବୁ? ଏନ୍ ବସେଇବୁ। ଯେମିତିକି ହେଇଗଲା ଏନ୍ ଏମ୍ ଏ, ଏମ୍ ଉଚ୍ଚାରଣ କର, ଏମ୍ ଏ ଉଚ୍ଚାରଣ କର ପିଲାମାନେ, କେମିତି ହେବ ନା ଏ ଉଚ୍ଚାରଣ ଟାଇପ୍ର ହେଉଛି। ତେଣୁ ସେ ଜାଗାରେ ଆମେ କ'ଣ କରିବା ନା ଏନ୍କୁ ୟୁଜ୍ କରିବା। ସେମିତି N MLA, N SDO, an Xmas gift, ଏଗୁଡ଼ା ସବୁ ପାଖରେ କ'ଣ ବସିବ ପିଲାମାନେ ନା ଏନ୍ ବସିବ। ତ an Xmas gift, an LP school, an ME school. ତେବେ ଏଇ ଯେଉଁ LP, ME, Xmas, MLA, MA, SDO, ଏଗୁଡ଼ା ସବୁ କନସୋନାଣ୍ଟ ସାଉଣ୍ଡ ଭଳିଆ, କନସୋନାଣ୍ଟ ସାଉଣ୍ଡ କିନ୍ତୁ ଭାୱେଲ୍ ସାଉଣ୍ଡ ଭଳିଆ ଉଚ୍ଚାରଣ ହେଉଛନ୍ତି। କନସୋନାଣ୍ଟ ଗୁଡ଼ା କିନ୍ତୁ ଭାୱେଲ୍ ସାଉଣ୍ଡ ଭଳିଆ ଉଚ୍ଚାରଣ ହେଉଛନ୍ତି। ତେଣୁ କରିକି ସେଠି ଆମେ କ'ଣ ୟୁଜ୍ କଲୁ ନା ଏନ୍କୁ ୟୁଜ୍ କଲୁ। ଠିକ୍ ଅଛି। ତ କନସୋନାଣ୍ଟ ଗୁଡ଼ାକ ଯେତେବେଳେ ଭାୱେଲ୍ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି, ସେତେବେଳେ ଆମେ ଏନ୍କୁ ୟୁଜ୍ କରୁ। ଜାଣି ହେବ? ନେକ୍ସଟ ଆମେ ଦେଖିବା the definite article the discussion next କ୍ଲାସ୍କୁ କରିବା। ପିଲାମାନେ, ଆଗ ଏତିକି ଯେତିକି ମୁଁ ପଢ଼େଇଲି, ଯେଉଁ ଆମର ହେଉଛି ୟୁଜ୍ ଅଫ୍ ଏନ୍, ଆଉ ଗୋଟେ ହେଉଛି ୟୁଜ୍ ଅଫ୍ ଏ, ଆଉ ଆର୍ଟିକଲ୍ କେତେ ପ୍ରକାର, ତାକୁ ଆମେ ଡିସ୍କସନ୍ କଲୁ। ଏଇ ଯେଉଁ ଏତିକି ଗୁଡ଼ାକ ରହିଲା, ୟାକୁ ଭଲ ଭାବରେ ଆଗ ଦେଖ ଏବଂ ୟା ଉପରେ ଯାହାର ଯଦି କିଛି ବି ଡାଉଟ୍ ଅଛି, ମୋତେ ମେସେଜ୍ କରିବ, ଅଦରୱାଇଜ୍ କଲ୍ କରିକି ବି ପଚାରିପାରିବ। ଓକେ, ତୁମ ପାଇଁ ଟାସ୍କ ହେଉଛି, ଏଇ ନୋଟ୍ସ ଯଦି ପାଇନ, ଏଇ ଯେଉଁ ଏଥିରେ ଲେଖା ହେଇଛି, ୟାକୁ ତୁମେ ଖାତାରେ ଲେଖିନିଅ। ଏଇଠୁ ସ୍କ୍ରିନସଟ୍ ଉଠେଇ ବି ଲେଖିପାରିବ, ନହେଲେ ତୁମେମାନେ ଗ୍ରୁପ୍ରୁ ବି ପାଇଯିବ। ଗ୍ରୁପ୍ରେ ମୁଁ ଏଇ ଲେକ୍ଚରଟା କମ୍ପ୍ଲିଟ୍ ହେଲା ପରେ, ସରିଲା ପରେ ମୁଁ ସମସ୍ତଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? Okay, this much for today. Bye bye.